ରାହୁଲ ଗାନ୍ଧୀ ଜିନ୍ଦାବାଦ।
ପୁସ୍ତକ_ବିଭ୍ରାଟ_ପ୍ରତିବାଦ_ନବରଙ୍ଗପୁର_ବନ୍ଦ_କଲା_କଂଗ୍ରେସ, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଏହି ସମୟରେ ସବୁଠାରୁ ବଡ଼ ଖବର ନବରଙ୍ଗପୁରରୁ। ରାଜ୍ୟରେ ଦେଖାଦେଇଥିବା ବ୍ୟାପକ ପୁସ୍ତକ_ବିଭ୍ରାଟ ପ୍ରତିବାଦରେ ଆଜି ରାଜଗାଦି ଦୋହଲାଇ ଦେଇଛି ଜିଲ୍ଲା କଂଗ୍ରେସ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଆଜି ନବରଙ୍ଗପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ବନ୍ଦ କରୁ ସରକାର, ଏହି ନାରା ସହିତ ଆଜି ସକାଳୁ ହଜାର ହଜାର କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଏବଂ ବ୍ୟାନର ଧରି ସହରର ପ୍ରମୁଖ ଛକଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହି ବଣ୍ଟନରେ ହୋଇଥିବା ଅନିୟମିତତା ପାଇଁ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦଳ ଜିଦ୍ କରିଛି। ଏହି ବନ୍ଦ ଡାକରା ଯୋଗୁଁ ସ୍ଥାନୀୟ ବଜାର ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେପଟେ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ରହିଛି। କଂଗ୍ରେସ ଚେତାବନୀ ଦେଇଛି, ଯଦି ମନ୍ତ୍ରୀ ତୁରନ୍ତ ଇସ୍ତଫା ନ ଦିଅନ୍ତି ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପିବ, ଯାହାକି ସୂଚନା ଦେଇଛନ୍ତି।
ନାହିଁ, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ଆଶା କରିଥିଲୁ, ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା ହେଲେ ଆମର ପୁଅ ଝିଅ ଭାଇ ଭଉଣୀ ଭଲ ପଣ୍ଡିତ ହେବେ, ପାଠ ପଢ଼ିବେ, ଚାକିରି ପାଇବେ। ଦୁଃଖ ଅନୁତାପର ବିଷୟ, ଯେଉଁ ବହିରେ ତ୍ରୁଟି ହେଇଛି, ୱାର୍ଡ଼, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଭାରତ ଦେଶ, ପୃଥିବୀରେ ଏମିତି ତ୍ରୁଟି ନଥିବ। ଏଇ ବହି ଓଡ଼ିଶାରେ ପ୍ରିଣ୍ଟ ହେଇପାରିଲା ନାହିଁ। ଆମର ଓଡ଼ିଶା ଏତେ ଖରାପ ହେଇଗଲା, ଏତେ ଦରିଦ୍ର ହେଇଗଲା, ପ୍ରିଣ୍ଟ ମେସିନ୍ ଓଡ଼ିଶାରେ ନାହିଁ, ଗୁଜୁରାଟରେ ଛପେଇ ଆଣିଛନ୍ତି। 380 କୋଟି ଟଙ୍କା ପ୍ରିଣ୍ଟ ହେଇଛି ଛପେଇବା ପାଇଁ। ତେଣୁ ଆଜି ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ, ପିସିସି ସଭାପତିଙ୍କର ଆଦେଶରେ, ଜିଲ୍ଲା ସଭାପତିଙ୍କର ଆଦେଶରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି। ଯେଉଁ ଛୋଟ ବାଳୁତ ପୁଅ ଝିଅ ପାଠ ପଢ଼ୁଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୋଥିରେ ଯେଉଁ ଭାଷା ଲେଖା ହେଇଛି, ତା ପାଟିରେ କହିହେବ ନାହିଁ, ପଢ଼ି ହେବ ନାହିଁ। ଏବେ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଗୁରୁଭେ ନମଃ, ଯେଉଁ ଗୁରୁମାନଙ୍କୁ ପୁଣି ନିର୍ଦ୍ଦେଶ ହେଇଛି, ମେସେଜ ହେଇଛି, ସଂଶୋଧନ କରି ପାଠ ପଢ଼ାଇବେ। ସଂଶୋଧନ କଲାବେଳକୁ ତ 365 ଦିନରୁ 165 ଦିନ ଛୁଟି ପଳାଇଲା, 200 ଦିନରେ କି ସଂଶୋଧନ କରିବେ? ଦୁଃଖ ପରିତାପର ବିଷୟ, ଜାତୀୟ ପକ୍ଷୀ ପାଠ ପଢ଼ିଲା ବେଳେ ଆମେ ଜାଣିଥିଲୁ ମୟୂର, କିନ୍ତୁ ପାରା ଲେଖା ହେଇଛି। ସେଠି ଗୀତ ଗୋଟେ ଲେଖା ହେଇଛି। କି ଗୀତ ଲେଖା ହେଇଛି ସୁରଜଲାଲ? ନିମଡ଼ା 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 ନିମଡ଼ା। ଗଣଶିକ୍ଷା ମନ୍ତ୍ରୀ ସିଏ ନିମଡ଼ା କି ଖଡ଼ା କି ମଡ଼ା କି ଛଡ଼ା ଆମେ ଜାଣିପାରୁନୁ। ନୈତିକ ଦୃଷ୍ଟିରୁ ଯେତେବେଳେ ଏଇ ଗୁଜବ ଆରମ୍ଭ ହେଲା, ନିତ୍ୟା ବାବୁକୁ ମୋର ବିନୀତ ଅନୁରୋଧ, ତାଙ୍କ ବାପା ସହିତ ଆମର ସମ୍ପର୍କ, ତାଙ୍କ ସହିତ ବି ସମ୍ପର୍କ, ସିଏ ନୈତିକ ଦୃଷ୍ଟିରୁ ତାଙ୍କ ନବରଙ୍ଗପୁର ଜିଲ୍ଲା ଶହୀଦ ମାଟିର ମାନ ମର୍ଯ୍ୟାଦା ରଖିକିରି ଇସ୍ତଫା ଦେଇଦେବା କଥା। କିନ୍ତୁ ରିମୋଟ କଣ୍ଟ୍ରୋଲରେ ନିତ୍ୟା ବାବୁ ଅଛନ୍ତି, ରିମୋଟ କଣ୍ଟ୍ରୋଲରେ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଦା ସିଧା ନିରୀହ ମୁଖ୍ୟମନ୍ତ୍ରୀ, ନିରୀହ ଗଣଶିକ୍ଷା ମନ୍ତ୍ରୀଙ୍କୁ ରଖିକିରି ରିମୋଟ କଣ୍ଟ୍ରୋଲରେ ଚଲେଇଛନ୍ତି। ଏ ପ୍ରକାର ପରିସ୍ଥିତି କୌଣସି ରାଜ୍ୟରେ ନାହିଁ। ଗୁଜୁରାଟର ରାଜଧାନୀ ଫଟୋ ଅଛି ଆମର ଓଡ଼ିଶାରେ। ତେଣୁ ସର୍ବସାଧାରଣ, ଜିଲ୍ଲା ପ୍ରଶାସନ, ଯୁବକ ଯୁବତୀ, ମହିଳା ଆଜିର ଯେଉଁ ବନ୍ଦ ପାଇଁ ସହଯୋଗ କରିଥିବାରୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା ସଭାପତିଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନବରଙ୍ଗପୁରରୁ ରାଜ ମୁର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।